ପ୍ରଭୁ ଶ୍ରୀରାମ ପିନ୍ଧିବେ ଓଡ଼ିଆ କାରିଗରଙ୍କ ପାଟ। ଅଯୋଧ୍ୟା ମନ୍ଦିରରେ ରାମଲଲାଙ୍କ ଦିବ୍ୟ ପ୍ରତିମାରେ ଶୋଭା ପାଇବ ଓଡ଼ିଶାରେ ତିଆରି ପାଟବସ୍ତ୍ର। ଅଯୋଧ୍ୟାକୁ ଭିନ୍ନ ଭିନ୍ନ ସ୍ଥାନରୁ ଉପହାରର ସୁଅ ଛୁଟିଥିବା ବେଳେ ଏଥିରେ ସାମିଲ ହୋଇଛି ନୂଆପଡ଼ାର ଅହିଂସା ସିଲ୍କ ଖଣ୍ଡୁଆ। ସାଧାରଣତଃ ସିଲ୍କ ଟସର ପୋକଙ୍କୁ ମାରି ପ୍ରସ୍ତୁତ କରାଯାଉଥିବା ବେଳେ ଏହା ସମ୍ପୂର୍ଣ୍ଣ ଅହିଂସା ଉପାୟରେ କରାଯାଇଛି। ପାଟ ତିଆରିରେ ସୁନାମ ଅର୍ଜନ କରିଥିବା ଅର୍ଜୁନ ପାଲଙ୍କ ନେତୃତ୍ୱରେ ନୂଆପଡ଼ାର କାରିଗରମାନେ ପ୍ରସ୍ତୁତ କରିଛନ୍ତି ଅହିଂସା ସିଲ୍କ ଖଣ୍ଡୁଆ। 11 ଜଣ କାରିଗର ଦିନରାତି ପରିଶ୍ରମ କରି 15 ଦିନରେ ଶ୍ରୀରାମଙ୍କ ପାଇଁ ତିଆରି କରିଛନ୍ତି ଏହି ଖଣ୍ଡୁଆ ପାଟ। କାରିଗରମାନେ ଖଣ୍ଡୁଆ ପାଟ ନେଇ ନୂଆପଡ଼ାରୁ ଭୁବନେଶ୍ୱର ଦେଇ ଅଯୋଧ୍ୟା ଅଭିମୁଖେ ବାହାରିଛନ୍ତି।
ଆମର ରୋମ ରୋମରେ ରାମ ଯେମିତି ପ୍ରତିଷ୍ଠିତ ହେଉଛନ୍ତି, ପୁରା ଦେହରେ କ'ଣଟା ହେଇଯାଉଛି ନାଁ ନେଲେ ସେଇଟା ଆମେ ବ୍ୟାଖ୍ୟା କରିପାରିବୁନି। ବର୍ତ୍ତମାନ ବି ଆମର ଦେହରେ ଆମର ଯେ ଅଛନ୍ତି ଇଏ, ସେ ପୁରା ଏମିତି ଏମିତି ହୋଇଯାଉଛନ୍ତି ନାଁ ନେଲେ। ଆପଣ କହିଲେ ଯେ ପୁରା ଭାରତରେ ନାହିଁ, ପୁରା ବିଶ୍ୱରେ।
ଯେଉଁ ଭାରତବର୍ଷରେ ରାମଲାଲାଙ୍କର ପ୍ରତିଷ୍ଠା ଦିବସ ପାଳନ ହେବାକୁ ଯାଉଛି, ଦୀର୍ଘ 500 ବର୍ଷ ଅପେକ୍ଷା ପରେ ଆମେ ରାମଲାଲାଙ୍କର ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛୁ। ଭାରତର ଗଳି ଗଳିରେ, ଘରେ ଘରେ ସନାତନ ଧର୍ମ ଅବଲମ୍ବୀମାନଙ୍କ ପାଇଁ ଏ ଉତ୍ସବ ପାଳନ ହେଉଅଛି।
ଭୁବନେଶ୍ୱର ରାମ ମନ୍ଦିରରେ ଯଜ୍ଞ ସଂକୀର୍ତ୍ତନ କରି ଦୁଇ ଜଣ ବୁଣାକାର ପାଟକୁ ନେଇ ଅଯୋଧ୍ୟା ଅଭିମୁଖେ ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।